କଟକ ସଦର ବିଧାୟକଙ୍କୁ ସିଧା ସିଧା ଟାର୍ଗେଟ କଲେ ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ସାଲେପୁର ମହୋତ୍ସବରେ କଟକ ସଦର ବିଧାୟକଙ୍କୁ ନିମନ୍ତ୍ରଣ ହୋଇନଥିବା ବେଳେ ଏବେ ଅହଙ୍କାରକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ମହାନଦୀ ତଟୋତ୍ସବ କରୁଛନ୍ତି ସଦର ବିଧାୟକ। ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ଅପରପକ୍ଷେ ସଦର ବିଧାୟକ ବିକାଶ ନକରି ଅହଙ୍କାର ପାଇଁ ତଟୋତ୍ସବରେ ବ୍ୟୟ କରୁଛନ୍ତି ଲକ୍ଷାଧିକ ଟଙ୍କା, ଯାହାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି।
ଦେଖନ୍ତୁ, ଏ ମହାନଦୀ ତଟ ଉତ୍ସବ ଯେଉଁ ଚାଲୁଛି, ଏକ ସାଧାରଣ ଜନତାକୁ ଭୁଆଁ ବୁଲାଉଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ହେବ 10-15 ବର୍ଷ ହେବ ଏ କଟକ ସଦର ବିଧାୟକ ବିଫଳତା, ବିକାଶର ବିଫଳତା, ବହୁତ କିଛି ମୌଳିକ ସମସ୍ୟା ଅଛି ଯାହାକି ସେ ଇଚ୍ଛା ଶକ୍ତି ନାହିଁ କରିବାରେ, କିନ୍ତୁ ମହୋତ୍ସବ କରି ଇଲେକ୍ସନ୍ ଟାଇମ୍ରେ ଏହାକୁ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାର ଏକ ପ୍ରୟାସ।
କଟକ ସଦର ନିର୍ବାଚନ ମଣ୍ଡଳୀ ତଥା କିଶନନଗର ତହସିଲ ଅଞ୍ଚଳ ବିକାଶର ବହୁ ପଛରେ ରହିଛି। କିଶନନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦୀର୍ଘ ଦିନ ହେବ ଦାବି ହେଉଛି, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ। ବର୍ଷା ଦିନରେ ବାରହା ପାଟରେ ପାଣି ନିଷ୍କାସନ ନ ହେବାରୁ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଆଜି ଯାଏଁ ଏହାର ସମାଧାନ ହେଲା ନାହିଁ। ଅପରପକ୍ଷେ ଗତି ରାଉତ ପାଟଣାରୁ ବାଙ୍କଳ ନଦୀବନ୍ଧ ରାସ୍ତାରେ ଯାତାୟାତ ଦୁର୍ବିସହ ହେଉଥିବା ବେଳେ ଏହା ପୁନର୍ନିର୍ମାଣ କରାଯାଉନାହିଁ। ଏପରି ସ୍ଥଳେ ନିଜର ରାଜନୈତିକ ପତିଆରା ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମହାନଦୀ ତଟୋତ୍ସବ ଆୟୋଜନ ଲୋକଙ୍କୁ ଭୁଆଁ ବୁଲାଇବା ସଦୃଶ ବୋଲି କହିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।
ରାସ୍ତା ଗତିରାଜ ପାଟଣା ଠାରୁ ଆମ ବାଙ୍କଳ ପର୍ଯ୍ୟନ୍ତ ନଦୀ ବନ୍ଧରେ ଯେ ମହୋତ୍ସବ ବି ଯାଉଛନ୍ତି, ଲୋକ ବି ବିରକ୍ତ ହେଇକିନି ଯାଉଛନ୍ତି ଯେ ରାସ୍ତାରେ ମଧ୍ୟ ଯାଇପାରୁନାହାନ୍ତି। ଆପଣ ସାଧାରଣ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ବି ଆସୁଛନ୍ତି, ଯେଉଁ ମନ୍ତ୍ରୀ ବି ଆସୁଛନ୍ତି, ସେଇ ରୋଡ଼ ବି ଦେଖିଲେ ବି ଦୁଃଖଦାୟକ ଲାଗୁଥିବ। ଆଉ ଏପଟେ ବି ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ମଧ୍ୟ ଦାବି ଚାଲିଛି, ତା ମଧ୍ୟ ତା ଉପରେ ବି ଜବାବ ନାହିଁ। ଆଉ ଆମର ବାରାପାଟ ଜଳ ନିଷ୍କାସନ ପାଇଁ ଯେଉଁ ସମସ୍ୟା ହେଉଛି, ପ୍ରତିବର୍ଷ ସମ୍ପତ୍ତି ନଷ୍ଟ ହେଉଛି କୋଟି କୋଟି ଟଙ୍କାର, ଆଉ ଚାଷୀମାନେ ହଇରାଣ ହେଉଛନ୍ତି, ତା ଉପରେ ମଧ୍ୟ ତାଙ୍କର ଜବାବ ନାହିଁ।
ଜିଲ୍ଲା ଓ ବ୍ଲକ ପ୍ରଶାସନ ଉନ୍ନୟନ କାର୍ଯ୍ୟକ୍ରମକୁ ପଛରେ ପକାଇ ଉତ୍ସବରେ ମାତିବାକୁ ସେ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ସାଲେପୁର ଅଭୟ ଜେନାଙ୍କ report, freetospeak.in।